ଆମ ପରିବାରରେ ସାମିଲ କରିବେ। ପରମେଶ୍ୱର ସାମାଟ, ଯୋଉ କୋଲ୍ହ ସମ୍ପ୍ରଦାୟ, ଜଣେ ଆଦିବାସୀ ସମ୍ପ୍ରଦାୟର ଯୁବକ, ବହୁତ ଅସୁରକ୍ଷିତ ଭାବେ ସେ ରହୁଥିଲେ, ଭାବେ ତାଙ୍କୁ ଆମ ଦଳରେ ମିଶାଗଲା। ସୁନ୍ଦର ମୋହନ ବାସ୍କେ, ସରପଞ୍ଚ, ପଣ୍ଡୁପାଣି ଜିପି। କିଷାନ ନାନାଙ୍କୁ ବି ନିବେଦନ କରୁଛି, ମଞ୍ଚକୁ ଆସନ୍ତୁ। ସୁନ୍ଦର ମୋହନ ବାସ୍କେ, ସରପଞ୍ଚ, ପଣ୍ଡୁପାଣି ଜିପି। ଅଞ୍ଜନା ବେହେରା, ଏବେ ଅଞ୍ଜନା ବେହେରା ସେ ପିଏସ୍ ମେମ୍ବର ତିରିଂ ଜିପିରେ ବି ଅଛନ୍ତି, ତାଙ୍କୁ ନିବେଦନ କରିବେ ମଞ୍ଚକୁ ଆସିବା ପାଇଁ। ସୁନ୍ଦର ମୋହନ ଟୁଡୁ, ବିଜୁ ଜନତା ଦଳର ଯୁବ ଛାତ୍ର ସଭାପତି ଥିଲେ ରୁକୁମ ଜିପିର, ତାଙ୍କୁ ବି ମଧ୍ୟ ନିବେଦନ କରିବି ମଞ୍ଚକୁ ଆସିବା ପାଇଁ। ସୁନ୍ଦର ମୋହନ ଟୁଡୁ, ବଡ଼ଡାଳିମା ଜିପିର ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର, ଏ ଆମ ପାଇଁ ଆଉ ଏକ ସଂଯୋଗ ଯେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ବି କିଛି ଯୁବବନ୍ଧୁ ବି ଆମ ସାଙ୍ଗରେ ଆଜି ଆନୁଷ୍ଠାନିକ ଭାବରେ ଯୋଗ ଦେଉଛନ୍ତି। ଯଦୁନାଥ ସୋରେନ, ବଡ଼ଡାଳିମା ଜିପିର ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ସଭାପତି। ରବୀନ୍ଦ୍ର ବିରୁଲି, କୁଲୁଭୁଟୁ ଜିପିର ବିଜୁ ଜନତା ଦଳର ଜଣେ ସକ୍ରିୟ ନେତା, ସିଏ ବି ଆଜି ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି। ସରପଞ୍ଚ ଇତିଲତା ଜିପି, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର, ତାଙ୍କୁ ବି ନିବେଦନ କରିବେ ମଞ୍ଚକୁ ଆସିବା ପାଇଁ। ନୀତିମା ସମାଟ, ବିଜୁ ଜନତା ଦଳର ନାରାୟଣ ଜିପିର ପୂର୍ବତନ ସରପଞ୍ଚ, ତାଙ୍କୁ ବି ମୁଁ ନିବେଦନ କରିବି ମଞ୍ଚକୁ ଆସିବେ। ଆଜି ଆନୁଷ୍ଠାନିକ ଭାବେ ରାଜ୍ୟ କାର୍ଯ୍ୟାଳୟରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଯଶସ୍ୱୀ କେନ୍ଦ୍ରମନ୍ତ୍ରୀ ଶ୍ରଦ୍ଧେୟ ଧର୍ମେନ୍ଦ୍ର ପ୍ରଧାନ ଆମ ରାଜ୍ୟ ସଭାପତିଙ୍କ ଉପସ୍ଥିତିରେ ଆଜି ଆନୁଷ୍ଠାନିକ ଭାବେ ଆଜି ଯୋଗ ଦେଲେ ଏବଂ ପରେଶ ମାରାଣ୍ଡି, ତାଙ୍କୁ ବି ମୁଁ ନିବେଦନ କରିବି, ପରେଶ ମାରାଣ୍ଡି ମୁଁ ନିବେଦନ କରିବି ମଞ୍ଚକୁ ଆସିବା ପାଇଁ।
କୋଉ ଏରିଆର?
କରିଛି 20 ତାରିଖ ଦିନ ବିଜୁ ଜନତା ଦଳରୁ ଇସ୍ତଫା ଦେଇ ଭାରତୀୟ ଜନତା ପାର୍ଟିରେ ମିଶିବା ପାଇଁ ଆନୁଷ୍ଠାନିକ ଭାବେ ଜିଲ୍ଲା ସଭାପତିଙ୍କ ସହିତ ସମ୍ପର୍କରେ ଥିଲେ। ଆମେ ସମସ୍ତଙ୍କୁ ଆଜି ଏଠି ସ୍ୱାଗତ କରୁଛୁ। ତାଙ୍କର ପରବର୍ତ୍ତୀ ରାଜନୈତିକ
ହେଇଗଲା, ହେଇଗଲା। ଏଠିକି ଆସ, ଆସ।
ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
ଚେୟାରମ୍ୟାନ, ଏଠିକି ଆରେ,
ଗ୍ରୁପ ଫଟୋ। ଗୋଟେ ଗ୍ରୁପ ଫଟୋ।
ଇଏ ଗୋଟେ ରହିଗଲା। ଏଠିକି ହଁ।
ଭାଇ, ଟିକେ ଆସିଯାନ୍ତୁ। ଭାରତ ମାତା କି ଜୟ। ଆଜି ଆମ ପରିବାରରେ ସାମିଲ କରିବେ। ପରମେଶ୍ୱର ସାମାଟ, ଯୋଉ କୋଲ୍ହ ସମ୍ପ୍ରଦାୟ, ଜଣେ ଆଦିବାସୀ ସମ୍ପ୍ରଦାୟର ଯୁବକ, ବହୁତ ଅସୁରକ୍ଷିତ ଭାବେ ସେ ରହୁଥିଲେ, ଭାବେ ତାଙ୍କୁ ଆମ ଦଳରେ ମିଶାଗଲା। ସୁନ୍ଦର ମୋହନ ବାସ୍କେ, ସରପଞ୍ଚ, ପଣ୍ଡୁପାଣି ଜିପି। କିଷାନ ନାନାଙ୍କୁ ବି ନିବେଦନ କରୁଛି, ମଞ୍ଚକୁ ଆସନ୍ତୁ। ସୁନ୍ଦର ମୋହନ ବାସ୍କେ, ସରପଞ୍ଚ, ପଣ୍ଡୁପାଣି ଜିପି। ଅଞ୍ଜନା ବେହେରା, ଏବେ ଅଞ୍ଜନା ବେହେରା ସେ ପିଏସ୍ ମେମ୍ବର ତିରିଂ ଜିପିରେ ବି ଅଛନ୍ତି, ତାଙ୍କୁ ନିବେଦନ କରିବେ ମଞ୍ଚକୁ ଆସିବା ପାଇଁ। ସୁନ୍ଦର ମୋହନ ଟୁଡୁ, ବିଜୁ ଜନତା ଦଳର ଯୁବ ଛାତ୍ର ସଭାପତି ଥିଲେ ରୁକୁମ ଜିପିର, ତାଙ୍କୁ ବି ମଧ୍ୟ ନିବେଦନ କରିବି ମଞ୍ଚକୁ ଆସିବା ପାଇଁ। ସୁନ୍ଦର ମୋହନ ଟୁଡୁ, ବଡ଼ଡାଳିମା ଜିପିର ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର, ଏ ଆମ ପାଇଁ ଆଉ ଏକ ସଂଯୋଗ ଯେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ବି କିଛି ଯୁବବନ୍ଧୁ ବି ଆମ ସାଙ୍ଗରେ ଆଜି ଆନୁଷ୍ଠାନିକ ଭାବରେ ଯୋଗ ଦେଉଛନ୍ତି। ଯଦୁନାଥ ସୋରେନ, ବଡ଼ଡାଳିମା ଜିପିର ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ସଭାପତି। ରବୀନ୍ଦ୍ର ବିରୁଲି, କୁଲୁଭୁଟୁ ଜିପିର ବିଜୁ ଜନତା ଦଳର ଜଣେ ସକ୍ରିୟ ନେତା, ସିଏ ବି ଆଜି ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି। ସରପଞ୍ଚ ଇତିଲତା ଜିପି, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର, ତାଙ୍କୁ ବି ନିବେଦନ କରିବେ ମଞ୍ଚକୁ ଆସିବା ପାଇଁ। ନୀତିମା ସମାଟ, ବିଜୁ ଜନତା ଦଳର ନାରାୟଣ ଜିପିର ପୂର୍ବତନ ସରପଞ୍ଚ, ତାଙ୍କୁ ବି ମୁଁ ନିବେଦନ କରିବି ମଞ୍ଚ।
ଆସିବେ। ଆଜି ଆନୁଷ୍ଠାନିକ ଭାବେ ରାଜ୍ୟ କାର୍ଯ୍ୟାଳୟରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଯଶସ୍ୱୀ କେନ୍ଦ୍ରମନ୍ତ୍ରୀ ଶ୍ରଦ୍ଧେୟ ଧର୍ମେନ୍ଦ୍ର ପ୍ରଧାନ ଆମ ରାଜ୍ୟ ସଭାପତିଙ୍କ ଉପସ୍ଥିତିରେ ଆଜି ଆନୁଷ୍ଠାନିକ ଭାବେ ଆଜି ଯୋଗ ଦେବେ।
ଏ ପକା ନେତ୍ରୀ ଅଛି, ଏମଏଲଏ ହେଇଯିବ।
ଏବଂ
ଏମଏଲଏ ହେଇଯିବ।
ପରେଶ ମାରାଣ୍ଡି, ତାଙ୍କୁ ବି ମୁଁ ନିବେଦନ କରିବି, ପରେଶ ମାରାଣ୍ଡି ମୁଁ ନିବେଦନ କରିବି ମଞ୍ଚକୁ ଆସିବା ପାଇଁ।
ଆଗ ତ ଏମଏଲଏ ହେଇଯିବାର ଥିଲେ। କୋଉ କୋଉ ଏରିଆର?
କରିଛି 20 ତାରିଖ ଦିନ ବିଜୁ ଜନତା ଦଳରୁ ଇସ୍ତଫା ଦେଇ ଭାରତୀୟ ଜନତା ପାର୍ଟିରେ ମିଶିବା ପାଇଁ ଆନୁଷ୍ଠାନିକ ଭାବେ ଜିଲ୍ଲା ସଭାପତିଙ୍କ ସହିତ ସମ୍ପର୍କରେ ଥିଲେ। ଆମେ ସମସ୍ତଙ୍କୁ ଆଜି ଏଠି ସ୍ୱାଗତ କରୁଛୁ। ତାଙ୍କର ପରବର୍ତ୍ତୀ ରାଜନୈତିକ କାର୍ଯ୍ୟକ୍ରମ ଆଗକୁ ଚାଲୁ।
ହେଇଗଲା, ହେଇଗଲା। ଏଠିକି ଆସ, ଆସ, ଆସ ସବୁ।
ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଟିକେ ଗୋଟେ ଗ୍ରୁପ ଫଟୋ, ଗୋଟେ ମଙ୍କ ଭାଇ, ଗୋଟେ ଗ୍ରୁପ ଫଟୋ।
ଚେୟାରମ୍ୟାନ୍ ଏଠିକି ଆରେ ଇଏ ଗୋଟେ ହେଇଗଲା।
ଯୋଉମାନେ ଜଏନ୍ କଲେ ଆଗକୁ ପଳେଇ ଆସନ୍ତୁ। ସେ ଭଉଣୀକୁ ଆଗକୁ ଛାଡ଼।